ସରକାର ଚାହିଁଲେ ଆର ତ୍ୱରିତ ସମାଧାନ ହେବ। କର୍ପୋରେଟର ଏଇ ଲୋକାଲରେ ରହୁଛନ୍ତି, ସେଇ ଏଇ ବାଟ ଦେଇକି ଯାଉଛନ୍ତି ଆସୁଛନ୍ତି, ମନ୍ତ୍ରୀ ଏମଏଲଏ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ ଆର ସମାଧାନ କୌଣସି ସ୍ଥାୟୀ ସମାଧାନ କରିପାରୁନାହାନ୍ତି।
ମଇଳା ପାଣି ମାନେ ଯୋଉ ବର୍ଷା ଖରା ସବୁବେଳେ ମଇଳା ପାଣି ଜମି ରହୁଛି। ଡେଙ୍ଗୁର ମାନେ ଭୟ ରହୁଛି, ଆଉ ସାପ କାମୁଡ଼ାର ଭୟ ରହୁଛି, ସବୁ କିଛି ଭୟ ରହୁଛି।
ଘରୁ ବାହାରି ପାରୁନାହାନ୍ତି ବୋଧେ?
ଘରୁ ବାହାରିବା ବହୁତ ମୁସ୍କିଲ। ଯଦି ଗାଡ଼ି ଅଛି, ଗାଡ଼ିରେ ବସିକି ଆମେ ଯାଉଛୁ।
ଏଇଟା ବୋଧେ ସ୍ମାର୍ଟ ସିଟିର ଏଇଟା ହେଉଛି କରୁଣ ଦୃଶ୍ୟ।
ଆଜ୍ଞା, ମୁଁ 9 ମାସ ଦୋକାନ କରିଛି। 9 ମାସ ପ୍ରତିଦିନ ସକାଳେ ଶୁଖିଲେ ସନ୍ଧ୍ୟାରେ ପାଣି, ସନ୍ଧ୍ୟାରେ ଶୁଖିଲେ ସକାଳେ ପାଣି, ସ୍ୱେରେଜ ପାଣି ସବୁବେଳେ ବାହାରେ।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମେ ଯେଉଁ ଜାଗାରେ ଅଛୁ, ଆପଣ ଭାବୁଥିବେ ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ। ଇଏ କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଇଏ ହେଉଛି ଖୋଦ୍ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ଇଏ ବିକଳ ଦୃଶ୍ୟ। ଇଏ ସ୍ମାର୍ଟ ସିଟି ଭୁବନେଶ୍ୱର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ଯେଉଁ ପାଣି, ଇଏ କୌଣସି ବର୍ଷା ପାଣି ନୁହେଁ, ଇଏ ହେଉଛି ଟାଙ୍କି ସ୍ୱେରେଜର ମଇଳା ପାଣି। ଏମିତି ଦୁର୍ଗନ୍ଧ ହେଉଛି, ନାକ ଯାଉନି ଏବଂ 100 ମିଟର ପାଖରୁ ଇଏ ଦୁର୍ଗନ୍ଧ ବ୍ୟାପିବାରେ ଲାଗିଛି। ଆଉ ସବୁଠୁ ବଡ଼ କଥା ହେଲା, ଉପକଣ୍ଠ ରାଜଧାନୀ ଭୁବନେଶ୍ୱରରେ ଯେମିତି ପାଣ୍ଡାମିକ ଭଳି ଡେଙ୍ଗୁ ବ୍ୟାପୁଛି, ସେଇଭଳି ପରିସ୍ଥିତିରେ ଆପଣ ଦେଖନ୍ତୁ, ଯଦି ଏମିତି ପାଣି ରୁହେ, ସ୍ୱେରେଜ ପାଣି, ଟାଙ୍କି ପାଣି, ମଇଳା ପାଣି, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ସତ୍ୟ ବିହାରର ଭୁବନେଶ୍ୱରରେ ପ୍ରତ୍ୟେକଟି ଘରେ ଗୋଟିଏ ଗୋଟିଏ ଡେଙ୍ଗୁ ପେସେଣ୍ଟ ବାହାରିବେ। ଆଉ କାହାର କର୍ଣ୍ଣପାତ ହେଉନି। ସ୍ଥାନୀୟ କର୍ପୋରେଟର ଅଛନ୍ତି ଆଉ ଅନେକ ନେତା ମନ୍ତ୍ରୀ ଅଛନ୍ତି, କିନ୍ତୁ କାହାର କର୍ଣ୍ଣପାତ ହେଉନି। ଇଏ ନଗ୍ନ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଗାଁ ଛାଡ଼ି, ଉପାନ୍ତ ଅଞ୍ଚଳ ଛାଡ଼ି ସମସ୍ତେ ରାଜଧାନୀ ସ୍ମାର୍ଟ ସିଟିକୁ ଆସନ୍ତି। ଚକଚକ ସିଟିରେ ରହିବେ, ଭଲରେ ରହିବେ, କିନ୍ତୁ ସ୍ମାର୍ଟ ସିଟି ଆଜି ଉପାନ୍ତ ଅଞ୍ଚଳ ଠାରୁ ବି ହୀନ ପାଲଟି ଯାଇଛି। ଗୋଟେ ଅଭିଶପ୍ତ ପରି ମନେ ହେଉଛି ଏଠିକାର ଦୃଶ୍ୟ। ଆଉ ଯେଉଁ ବିଜନେସ୍ ଭାଇମାନେ ଅଛନ୍ତି, ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପାଇଁ ସତ୍ୟ ବିହାର ଭୁବନେଶ୍ୱର ବାସୀମାନେ ଆମ ପାଖ ସହିତ ଅଛନ୍ତି, ବାସିନ୍ଦାମାନେ ଅଛନ୍ତି। ଆମେ ପଚାରି ବୁଝିବା ଇଏ ବିକଳ ଚିତ୍ର ଏମିତି କେତେ ଦିନ ଚାଲିବ ଆଉ କ'ଣ ପଦକ୍ଷେପ ନେବେ, ଆଉ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ କ'ଣ କରିବେ ଏଠିକାର ବାସିନ୍ଦାମାନେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏ ଜିନିଷ ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, ଆନ୍ଦୋଳିତ କରୁଛି। କେମିତି ଦେଖୁଛନ୍ତି ଏ ଜିନିଷ? କେତେ ଦିନ ହେଇଗଲାଣି ଏମିତି ମଇଳା ପାଣି ଏଠି ଜମୁଛି?
ମଇଳା ପାଣି ମାନେ ଯୋଉ ବର୍ଷା ଖରା ସବୁବେଳେ ମଇଳା ପାଣି ଜମିକି ରହୁଛି। ମାନେ ଇଏ ଆପଣ ମୁଁ ଅଛି ଏଇଠି 12 ବର୍ଷ ହେଲାଣି ରହିଲିଣି। ମୁଁ ଡେ ୱାନ୍ରୁ ଦେଖୁଛି, ମାନେ ଆମେ ଯେତେବେଳେ ଆସିଲୁ, ମାନେ ଯେମିତି ଅବସ୍ଥା ଥିଲା ଏବେ ବି ସେୟା। ଆଗରୁ କ'ଣ ଥିଲା? ଡ୍ରେନ୍ ନଥିଲା, ସ୍ୱେରେଜ ନଥିଲା। ଆମେ ଗୋଟେ ଗୋଟେ ଜିନିଷ ଡେଭଲପ୍ ହେଲା, ଆମେ ଖୁସି ହେଲୁ। ଦେଖିଲା ବେଳକୁ ଡ୍ରେନ୍ର କି ୟୁଜ୍ ନାହିଁ, ସ୍ୱେରେଜର କିଛି ୟୁଜ୍ ହେଉନି। ପାଣି ଯେମିତି ରୋଡ଼ ଉପରେ ରହିବା କଥା ସେମିତି ରହୁଛି।
ମାନେ ଆପଣଙ୍କୁ ଲାଗୁନି ଏହା ସ୍ଥାୟୀ? ଗୋଟେ ଏମିତି ସ୍ମେଲ ହେଉଛି, ଆମେ ଏଠି
ଏଇଠି ତ ମାନେ ଏମିତି ଦୁର୍ଗନ୍ଧ ହେଉଛି, ଘରେ ଝରକା ବନ୍ଦ କରି ରହିବାକୁ ପଡୁଛି।
ବାହାର ସାପ ଯେମିତି ବାହାରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଡେଙ୍ଗୁ ବ୍ୟାପିଲାଣି।
ଡେଙ୍ଗୁର ମାନେ ଭୟ ରହୁଛି, ଆଉ ସାପ କାମୁଡ଼ାର ଭୟ ରହୁଛି, ସବୁ କିଛି ଭୟ ରହୁଛି ଏଇଠି।
ଘରୁ ବାହାରି ପାରୁନାହାନ୍ତି ବୋଧେ?
ଘରୁ ବାହାରିବା ବହୁତ ମୁସ୍କିଲ। ଯଦି ଗାଡ଼ି ଅଛି, ଗାଡ଼ିରେ ବସିକି ଆମେ ଯାଉଛୁ।
ଆଚ୍ଛା, ନିଶ୍ଚିତ ଭାବେ ଆଉ ଜଣେ ସାର୍ ଅଛନ୍ତି। ଅନେକ ଦିନ ଧରି ଆପଣ ଭାବୁଥିବେ କେବଳ ଏ ସରକାର ଏମିତି ହେଉଛି, ଏ ସରକାର ନୁହେଁ, ଅନେକ ଦିନ ଧରି ଏ ସମସ୍ୟା ଚାଲିଛି ଯେ ଯେତେ ମାଠିବୁ ମାଠ ନା ମୁଁ ସେଇ ଦରପଡ଼ା କାଠ, କିନ୍ତୁ କାହାର କର୍ଣ୍ଣପାତ ହେଉନି। ଇଏ ନଗ୍ନ ଚିତ୍ର, ଇଏ ବିକଳ ଚିତ୍ର, ରାଜଧାନୀ ଉପକଣ୍ଠ ଭୁବନେଶ୍ୱର ସ୍ମାର୍ଟ ସିଟିର ଇଏ ବିକଳ ଚିତ୍ର। ସାର୍ ଅଛନ୍ତି। ସାର୍, କ'ଣ କହିବେ, ଆର କ'ଣ ତ୍ୱରିତ ସମାଧାନ ନାହିଁ?
ସରକାର ଚାହିଁଲେ ଆର ତ୍ୱରିତ ସମାଧାନ ହେବ। କର୍ପୋରେଟର ଏଇ ଲୋକାଲରେ ରହୁଛନ୍ତି, ସେଇ ଏଇ ବାଟ ଦେଇକି ଯାଉଛନ୍ତି ଆସୁଛନ୍ତି, ମନ୍ତ୍ରୀ ଏମଏଲଏ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିନ୍ତୁ ଆର ସମାଧାନ କୌଣସି ସ୍ଥାୟୀ ସମାଧାନ କରିପାରୁନାହାନ୍ତି। କାହିଁକିନା ଏଇଠି ଯେଉଁ ପ୍ରକାର ରୋଗ ବ୍ୟାପିଲାଣି, ଯେଉଁ ପ୍ରକାର ଗୋଡ଼ର ପରିସ୍ଥିତି ହେଲାଣି, ସମସ୍ତଙ୍କୁ କାଛୁ କୁଣ୍ଡିଆ ସବୁ ପ୍ରକାର ରୋଗ ମଧ୍ୟ ଏଇଠି ହେଲାଣି। ସନ୍ଧ୍ୟାବେଳେ ସାପ, ବେଙ୍ଗ, ସବୁ ପ୍ରକାର ଜନ୍ତୁ ଏଇଠି ବୁଲୁଛନ୍ତି ପାଣିରେ। ଯେତିକି ସବୁ ଅସନା ପାଣି ସତ୍ୟବିହାରରେ ବୋଧେ ଏଇଠି ସବୁ ଡମ୍ପ ହେଇକି ରହୁଛି।
ଛାତିରେ ହାତ ବାଡ଼େଇ ଲୋକ କହୁଛନ୍ତି ଆମେ ସ୍ମାର୍ଟ ସିଟିରେ ଅଛୁ, ଚକଚକ କରୁଛି, ଲାଇଟ୍ ଜକମକ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଇଏ କୋଉଠି ଆଉ ନିଟ୍ ଆଣ୍ଡ କ୍ଲିନ୍ ରହିଲା?
ଏଇଟା ବୋଧେ ସ୍ମାର୍ଟ ସିଟିର ଏଇଟା ହେଉଛି କରୁଣ ଦୃଶ୍ୟ। ମୁଁ ଯଦି କହିବି, ଏଇଟା ହେଉଛି ସ୍ମାର୍ଟ ସିଟି ଆଉ ଆମ ସରକାରଙ୍କର, ପୂର୍ବ ସରକାର ହଉ କି ଏ ସରକାରଙ୍କର ପରିଚୟ ଏଇଠି ବା ତାଙ୍କର ନଗ୍ନ ଚିତ୍ର ଏଇଠି ଦେଖେଇ ଦେଉଛି ଯେ ସ୍ମାର୍ଟ ସିଟି ହେଉଛି ଏଇଟା ହେଉଛି ସ୍ମାର୍ଟ ସିଟି।
ମାନେ ସ୍ମାର୍ଟ ସିଟି ଆଜି ଅପହଞ୍ଚ ହୋଇଛି?
ହଁ, ନିଶ୍ଚିତ ଅପହଞ୍ଚ ଭିତରେ ହିଁ ଅଛୁ ଆମେ।
ଆଚ୍ଛା, କେମିତି କ'ଣ ତ୍ୱରିତ ସମାଧାନ ହେବ ବୋଲି ଆପଣ ଅପଟିମିଷ୍ଟିକ, ଆଶାବାଦୀ ଅଛନ୍ତି?
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆର କୌଣସି ସମାଧାନର ବାଟ ବାହାର କରନ୍ତୁ ବା ମେୟରକୁ ଆସିକି ଦେଖନ୍ତୁ ତାର ସମାଧାନ କେମିତି କ'ଣ ହେଇପାରିବ, ଏ ପାଣିଟା କେଉଁ ବାଟରେ ଯାଇପାରିବ। ସ୍ୱେରେଜରେ ଯେଉଁ ପ୍ରକାର ପରିବେଶର ଭିତରେ ସ୍ୱେରେଜଟା ଅଛି, ସେ ସ୍ୱେରେଜ ପାଣି ସବୁ ବାହାରକୁ ଆଉଟପୁଟ୍ ହେଇକି ବାହାରୁଛି।
ତେଣୁ ଆର ସମାଧାନ ସରକାର ହିଁ କରିପାରିବେ।
ଓକେ, ଆଉ ଜଣେ ବିଜନେସ୍ ଭାଇ ଆମ ସହିତ ଅଛନ୍ତି। ଇଏ ବିଜନେସ୍ କରନ୍ତି, ବେପାର କରନ୍ତି, ନିଜର ପରିବାର ପ୍ରତିପୋଷଣ କରନ୍ତି ଆଉ ବିଜନେସ୍ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଆଜି ଇଏ ବିଜନେସ୍ କରିଥିଲେ, ତାଙ୍କ ବିଜନେସ୍ ଘର ଭିତରେ, ତାଙ୍କ ଯୋଉ ବେପାର ଅଛି, ସେ ବେପାର ଘର ଭିତରେ ପାଣି ପଶି ଯାଇଛି। କୋଉଠି ନା କୋଉଠି ଅନେକ ହଜାର ଟଙ୍କାର ଲସ୍ ହେଇଛି। ସାର୍, କୋଉ ବିଜନେସ୍ ଆପଣ କରନ୍ତି?
ଆପଣ ମୋବାଇଲ ବିଜନେସ୍, ମୋବାଇଲ ରିପେୟାରିଂ ଦୋକାନ, ଆକ୍ସେସରି ଯାହା ଅଛି। ଏ ଶୁକ୍ରବାର ଦିନ ଯେଉଁ ଶନିବାର ଦିନ ବର୍ଷା ହେଲା ରାତିରେ, ସେ ବର୍ଷା ଭିତରେ ପାଣି ପଶିଗଲା। ପାଣି
କେତେ ଟଙ୍କାର ନଷ୍ଟ ହେଇଛି?
ଧରନ୍ତୁ 40-50 ହଜାର ଟଙ୍କା ହବ। କଭର ତ ଜାଣିଥିବେ ଯାହା ରେଟ୍, ଗୋଟେ ବସ୍ତା ନେଇ ଘରେ ଶୁଖେଇଛୁ, ଆଉ କ'ଣ କରିବୁ?
ଆଉ କେମିତି କ'ଣ ଆପଣ ଦେଖୁଛନ୍ତି, କେତେ ଦିନ ହେଲାଣି ସମସ୍ୟା?
ଆଜ୍ଞା, ମୁଁ 9 ମାସ ହେଲା ଦୋକାନ କରିଛି ଏଠି। 9 ମାସ ପ୍ରତିଦିନ ସକାଳେ ଶୁଖିଲେ ସନ୍ଧ୍ୟାରେ ପାଣି, ସନ୍ଧ୍ୟାରେ ଶୁଖିଲେ ସକାଳେ ପାଣି, ସ୍ୱେରେଜ ପାଣି ସବୁବେଳେ ବାହାରୁଛି।
ମାନେ ଯୋଉ ଲାଭର ଆଶା ରଖି ଆପଣ ସତ୍ୟ ବିହାର ଆସିଥିଲେ, ମାନେ ଲାଭକୁ କୋଉଠି ନା କୋଉଠି କୁଠାର କେମିତି ଲାଗୁଛି, ସମାଧାନ ହେବ?
ନାହିଁ, ସେ ହେଇପାରିବନି। ଲାଭକୁ ତ କୁଠାଘାତ କହିଛି। ସମାଧାନ ଯଦି ପ୍ରଶାସନ ଏଇଟାକୁ ଅନୁରୋଧ ରଖି କରିପାରନ୍ତି।
ହବ?
କେଜାଣି କହିବା, ଆପଣ ଜାଣିଛନ୍ତି ବଡ଼ ବଡ଼ ବିଲ୍ଡିଂ ଯେଉଁମାନେ ଓନର ଅଛନ୍ତି ସେମାନେ କିଛି କରୁନାହାନ୍ତି, ଆମେ କ'ଣ କରିପାରିବୁ?
ସମାଧାନ ହବ?
ସମାଧାନ ନିଶ୍ଚିନ୍ତ ଦରକାର।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଇଏ ହେଉଛି ରାଜଧାନୀର ଏକ ବିକଳ ଚିତ୍ର। ସ୍ମାର୍ଟ city, neat and clean ବୋଲୁଥିବା ସରକାର ଆଜି କୋଉଠି ନା କୋଉଠି ଏ ଅଞ୍ଚଳକୁ ଆସିଲେ ସେ ନିଜେ ଉପଲବ୍ଧି କରିବେ କେତେ ନିଟ୍ ଆଣ୍ଡ କ୍ଲିନ୍, କେତେ ସ୍ମାର୍ଟ ସିଟି ଆମ ରାଜଧାନୀ ଭୁବନେଶ୍ୱର। ଆମେ ଉପାନ୍ତ ଅଞ୍ଚଳ ଛାଡ଼ି, ଗାଁ ଛାଡ଼ି ସହରକୁ ଆସୁ, ଜାକଜମକରେ ରହିବୁ, ସ୍ମାର୍ଟ ସିଟିରେ ରହିବୁ, ଚକମକ ଆଲୁଅରେ ଆମେ ରହିବୁ। କିନ୍ତୁ ଇଏ ହେଉଛି ସେଇ ଚକମକ ଆଲୁଅ, ଇଏ ହେଉଛି ସେ ବିଶୁଦ୍ଧ ପାଣି, ଇଏ ହେଉଛି ସ୍ୱେରେଜର ପାଣି ଆଜ୍ଞା, ମଳ ପାଣି। ଆଉ ଯାହା ଦୁର୍ଗନ୍ଧ ଏତେ ଭୟଙ୍କର, ଏତେ ଭୟାନକ, 100 ମିଟର ଦୂରରୁ ଆପଣ ନାକକୁ ନ ଧରିଲେ ଏଠି ଚାଲିପାରିବେ ନାହିଁ। ଡେଙ୍ଗୁ ବ୍ୟାପୁଛି, ସାପ ଖେଳୁଛି, ଜୋକ ଖେଳୁଛି, ତଥାପି କାହାର ନଜର ପଡ଼ୁନି। କର୍ପୋରେଟର ଆସୁଛନ୍ତି, ନେତା ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି, କିନ୍ତୁ ସମସ୍ତଙ୍କ କଥା ଗୋଟେ ପ୍ରହସନ ପ୍ରହଳିକା ପାଲଟିଛି। କେବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ, କେବେ ଏହାର ସ୍ଥାୟୀ ସମାଧାନ ହେବ, କେବେ ଏଠିକାର ବାସିନ୍ଦା ଶାନ୍ତିରେ ନିଶ୍ୱାସ ମାରିବେ, କେବେ ରୋଗରୁ ବଞ୍ଚିତ ହେବେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଯଦି ସରକାର ଦେଖୁଥିବେ, ସରକାର ଶୁଣୁଥିବେ, ତ୍ୱରିତ ସମାଧାନ କରନ୍ତୁ, ତ୍ୱରିତ ଏହାର ସମାଧାନ କରନ୍ତୁ। ଖାଲି ଗୋଟିଏ ନୁହେଁ, ଅନେକ ପରିବାର ଡେଙ୍ଗୁ ରୋଗରେ ମୃତ୍ୟୁବରଣ କରିବେ। ତ ଆପଣଙ୍କ ଦାୟିତ୍ୱ, ଏହା ଉପରେ ନଜର କରନ୍ତୁ ଏବଂ ଏହାର ସ୍ଥାୟୀ ସମାଧାନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।